ସାଲେପୁର ନରେନ୍ଦ୍ରପୁରରେ ଥମୁନି ଉତ୍ତେଜନା। 144 ଧାରା ପରେ ମଧ୍ୟ ରାସ୍ତାରୋକ ଏବଂ ପୋଡ଼ାଜଳା ଜାରି ରହିଛି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ଗତକାଲିଠାରୁ ଲାଗି ରହିଛି ଗୋଷ୍ଠୀ ସଂଘର୍ଷ। ଝିମିଡ଼ି ଖେଳରୁ ମହାଭାରତ ଭଳି ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଏହା ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ଲୋକ ପୁଲିସ ଭ୍ୟାନକୁ ପୋଡ଼ାଜଳା କରିଥିଲେ। ଭ୍ୟାନ ପୋଡ଼ି ଘଟଣାରେ 5 ଜଣଙ୍କୁ ଅଟକ ରଖିଥିବା ବେଳେ ଆଖପାଖ ଅଞ୍ଚଳର ଲୋକ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ସୂଚନା ମିଳିଛି ଯେ ରାସ୍ତାରେ ଯାଉଥିବା ବେଳେ ସାଇଡ୍ ମରାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କ ଭିତରେ ପ୍ରଥମେ ଗଣ୍ଡଗୋଳ ବା ବଚସା ହୋଇଥିଲା। ଜଣେ କାକୁଡ଼ିଆ ପଦାରୁ କିଛି ଯୁବକଙ୍କୁ ଆଣି ବଚସା କରିଥିବା ଯୁବକଙ୍କ ଘରକୁ ଯାଇ ମାରପିଟ କରିଥିଲେ। ଏଥିରେ ଜଣେ ଗର୍ଭବତୀ ମହିଳା ଏବଂ ଜଣେ ନାବାଳକ ଗୁରୁତର ଆହତ ହୋଇଥିଲେ। ଏ ଘଟଣା ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି।
ଗତକାଲି ଯେଉଁ କାକୁଡ଼ିଆପଡ଼ା ଓ ନରେନ୍ଦ୍ରପୁରରେ ସାମାନ୍ୟ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତେଜନା ଲାଗି ରହିଥିଲା, ଉତ୍ତେଜନାଟା ସାମ୍ପ୍ରଦାୟିକତା ଆଡ଼କୁ ଗତି କରିଥିଲା। ସେହି ସମୟରେ ଯେତେବେଳେ ପୁଲିସ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲା, ନେଗୋସିଏସନ୍ କରିବାକୁ ଚେଷ୍ଟା କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପୁଲିସ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ଗୋଟେ ଘରେ ନିଆଁ ଲଗାଇବାକୁ ଉପକ୍ରମ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାତିରେ ଏସ୍ପି, ମୁଁ ଆଉ ଅନ୍ୟ ଅଫିସରମାନେ ଏଠି ରହି, କାକୁଡ଼ିଆପଡ଼ାରେ ରହି ସ୍ଥିତିର ଅନୁଧ୍ୟାନ କଲୁ। ବର୍ତ୍ତମାନ ସେଠି ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କିନ୍ତୁ ଆଜି ସକାଳେ କିଛି କିଛି ଜାଗାରେ ଆମେ ସାମାନ୍ୟ ମିସଚିଫ୍ ପରିଲକ୍ଷିତ ହେବା ଲକ୍ଷ୍ୟ କରିଛୁ। ଯେମିତି ଛୋଟିଆ ଛୋଟିଆ ଜାଗାରେ ଟାୟାର ଜାଳି ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରୁଥିଲେ। ଆମେ ପ୍ରାୟ ପାଟ୍ରୋଲିଂ ଗାଡ଼ି ଏଇଟାକୁ ରାସ୍ତା ଅବରୋଧକୁ ହଟେଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଘଟଣା ପ୍ରଥମେ ଘଟିଥିଲା ସେ ଘଟଣାରେ ଆମେ 5 ଜଣଙ୍କୁ ଅଟକ ରଖିଛୁ। ଯେଉଁ ଡିମାଣ୍ଡ ପ୍ରଥମେ ଥିଲା ଯେ ଯଦି ଘଟଣା ଘଟିଛି କାର୍ଯ୍ୟବାହୀ କ'ଣ ହେବା କଥା, ସେଇଥିରେ ଆମେ 5 ଜଣଙ୍କୁ ଅଟକ ରଖିଛୁ। ଆମର ପ୍ରଥମ କଥା ହେଲା ଯେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଶାନ୍ତି ବଜାୟ ରଖିବାକୁ। ଏଇଥିରେ ସାମାନ୍ୟ ଘଟଣାରେ କୌଣସି କାରଣ ନାହିଁ ଅଶାନ୍ତ ପରିବେଶ ସୃଷ୍ଟି କରିବାର। ଯେମିତି ବିଲହାଟରେ ଆଜି ଆମେ ହଠାତ୍ ଦେଖିଲୁ ଯେ ସେଠି ଟାୟାର ଜାଳି ରାସ୍ତାରୋକ କରିବାକୁ ପ୍ରଚେଷ୍ଟା କରାଯାଇଥିଲା, ଯେଉଁଟାକୁ ଆମେ ହଟେଇଲୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା ଦରକାର। ଆମର ଯେଉଁଠି କୌଣସି କେସ୍ ହେଇଛି ଆମେ ଆଇନ ଅନୁଯାୟୀ କଠୋର ପଦକ୍ଷେପ ନେବୁ। ଉଦାହରଣ ସ୍ୱରୂପ ଯେମିତି ପୁଲିସ ଗାଡ଼ି ଯଦି ପୋଡ଼ା ହେଇଛି, ସେଠି ବି ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ଗ୍ରହଣ କରିବୁ। କିନ୍ତୁ ତା ପୂର୍ବରୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏ ଅଞ୍ଚଳରେ ପ୍ରତିଷ୍ଠା କରିବାକୁ। ପ୍ରଥମ କଥା ହେଲା, ଦି ଗାଁ ଭିତରେ ମୁଁ ଯାହା ଲକ୍ଷ୍ୟ କଲି, ଦି ଗାଁ ଭିତରେ ଯେଉଁ ଅଶାନ୍ତି ଲାଗି ରହିଛି ତାର ସେମିତି କିଛି ଇମ୍ପାକ୍ଟ ଆମେ ଦେଖିଲୁନି। ବିଶେଷ କରି ଯେଉଁ ଉଦାହରଣ ସ୍ୱରୂପ ପ୍ରଥମ ଗଣ୍ଡଗୋଳ ସେଇ କାକୁଡ଼ିଆପଡ଼ାର ଦୁଇଟା ମାନେ ଆମ୍ନେ ସାମ୍ନେ ଇଏ ଭିତରେ ହେଇଥିଲା। ତେଣୁ ସେଥିପାଇଁ ଯେଉଁ ଶାନ୍ତି ପର୍ଯ୍ୟାୟ ବଜାୟ ରଖିବାକୁ ଆମର ପ୍ରଚେଷ୍ଟା ଜାରି ରହିଛି। ତା ସାଙ୍ଗେ ସାଙ୍ଗେ ଆମେ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ଆମେ ଗ୍ରହଣ କରୁଛୁ। ମୁଁ ପୁଣି ନିବେଦନ କରିବି ଏଇ ଅଞ୍ଚଳର ଆପଣଙ୍କ ମାଧ୍ୟମରେ ଏଇ ଅଞ୍ଚଳର ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ପୁଲିସର ସହାୟତା କରନ୍ତୁ।
ସେ ଯେଉଁ ପିଲାକୁ ମାରିଥିଲେ ସେଇ ସକାଶେ। ତାପରେ ଆମର ସାହିର ତାଙ୍କ ସାହି ଭିତରେ କିଛି କୌଣସି ପ୍ରକାର ଝାମେଲା ନାହିଁ। ଏବେ ସ୍ଥିତି ନିୟନ୍ତ୍ରଣରେ, କାରଣ ଫୋର୍ସ ଆସିଯାଇଛନ୍ତି। ଆମ ତରଫରୁ କିଛି କୌଣସି ପ୍ରକାର ଝାମେଲା ନାହିଁ। ଯାହା ହେଇଥିଲା ସେଇମାନଙ୍କ ପକ୍ଷରୁ ସେମାନେ ଆସି ନାଳବନ୍ଧରେ ଯାହା ଭଙ୍ଗା ଫଙ୍ଗା କରିଛନ୍ତି, ଆଉ ଆମର ସେଥିରେ କିଛି ନାହିଁ ନା ଆମେ ତାଙ୍କ ସାଙ୍ଗରେ କିଛି କଳିଆ କି ଝାମେଲା କରିନୁ। ଚେଷ୍ଟା କରିବେ ନିଶ୍ଚୟ, ଦୁଇ ଜଣ ସାହିର ଯଦି ମୁରବୀ ମାନେ ବସିବେ ନିଶ୍ଚୟ ହେବ। କିନ୍ତୁ ବର୍ତ୍ତମାନ ମାମଲାଟା ଯେଉଁ ପରିସ୍ଥିତି ଅଛି ସେ ଏତେ ଗରମ ହେଇଯାଇଛି କି କେହି କାହା କଥା ଶୁଣିବାକୁ ନାହାନ୍ତି। ତ ସେମିତି ପରିସ୍ଥିତି ଆସିଲେ ବର୍ତ୍ତମାନ ତ 144 ଲାଗିଛି, ଟିକେ 2-3 ଦିନ ଭିତରେ ସାମାନ୍ୟ ହେଲେ ନିଶ୍ଚୟ ବସିକି ଏହାର ସମାଧାନ ହେବ।
ଛୋଟ ପିଲାଙ୍କ ଭିତରେ ଏ ଝଗଡ଼ାଟି ସୃଷ୍ଟି ହେଇଥିଲା। ତଥାପି ଆମେ ତାକୁ ଚେଷ୍ଟା କରୁଛୁ ଆଜି ସୁଦ୍ଧା ତାକୁ ସନ୍ଧ୍ୟା ସୁଦ୍ଧା ତାକୁ ଫାଇନାଲ୍ କରିବୁ ବୋଲି। ଆମେ ବି କାଲି ବି ରାତିରେ ବସିଥିଲୁ, ବସିକି ଆମେ ସମସ୍ତଙ୍କୁ ବୁଝାବୁଝି କରିଛୁ, ଉଭୟଙ୍କୁ ବୁଝାବୁଝି କରିକି ଆମେ ତାକୁ ଯେମିତି ହେଲେ ସମାଧାନ କରିବୁ। ଆଉ ପୋଲିସ ବି ଆସିଛି, ପୋଲିସ ବି ତା କର୍ତ୍ତବ୍ୟ କରୁଛି, କିଛି ଅସୁବିଧା ନାହିଁ। ଆଉ ଏବେ ଶାନ୍ତି ଶୃଙ୍ଖଳା ସହ ଏବେ ଚାଲିଛି। ନାଇଁ, ପୋଲିସ ତା କାର୍ଯ୍ୟକ୍ରମ ଏକଦମ 100% ଠିକ୍ ଚଲେଇଛି।
ନାଇଁ, ଏବେ ଶାନ୍ତ ଅଛି। ବହୁ ପୋଲିସ ଫୋର୍ସ ବି ଏଠି ମୁତୟନ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ କି ଯେଉଁମାନେ ସବୁ ନେତୃସ୍ଥାନୀୟ ଲୋକ ସେମାନେ ଶାନ୍ତି କେମିତି ପ୍ରତିଷ୍ଠା ହେବ ସେ ପାଇଁ ଚାହୁଁଛନ୍ତି। ଆଉ ତେଣୁ କୌଣସି ମାନେ ମହୋଦୟ ବ୍ୟକ୍ତି ଏଥିରେ ମାନେ ମୁଣ୍ଡ ପୂରେଇକରି ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କଲେ ବହୁତ ଭଲ ହୁଅନ୍ତା। ହଁ, ସକାଳୁ ବି କିଛି ପିଲାମାନେ ଟାୟାର ଫାୟାର ଜାଳିଥିଲେ, ତାକୁ ପୋଲିସ ବାଲା ଘଉଡ଼େଇବାରୁ ସେମାନେ ସବୁ ମାନେ ପଳେଇ ଯାଇଛନ୍ତି। ଆଉ ବର୍ତ୍ତମାନ ଏକ ପ୍ରକାର ଶାନ୍ତ ଅଛି, କିନ୍ତୁ କେହି ବି ବ୍ୟକ୍ତି ସେଥିରେ ଚାହିଁକିରି ଡକାଡକି କରିକିରି ଉଭୟ ପକ୍ଷଙ୍କୁ ସମାଧାନ କରିବା ପାଇଁ ହେଲେ ଭଲ ହୁଅନ୍ତା। ପ୍ରଶାସନ ଏଥିରେ ହସ୍ତକ୍ଷେପ କରିକିରି ଜଲ୍ଦି ଏହାକୁ ସମାଧାନ କରିବାଟା ଦରକାର।